ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଉ ଅଳ୍ପ ସମୟ ବାକି। ଝାରସୁଗୁଡ଼ାରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ବିଶାଳ ଦାସଙ୍କ କର୍ମଚାରୀଙ୍କ ଘରେ ରେଡ୍। ଗତକାଲି ବିଶାଳକୁ 4 ଘଣ୍ଟା ଧରି କରାଯାଇଥିଲା ପଚରାଉଚରା। ଖଲିକୋଟ ହିଂସା ଘଟଣାରେ ଏସ୍ଆଇଟି ତଦନ୍ତ। ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଥାନାକୁ ଯାଇ ତଦନ୍ତ କରିବେ ଏସ୍ଆଇଟି ମୁଖ୍ୟ। 30 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ଆଜି ଶେଷ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର। 5 ଲୋକସଭା ଏବଂ 35ଟି ବିଧାନସଭା ଆସନରେ ନେତାଙ୍କ ଜୋରଦାର ପ୍ରଚାର। ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜୁଏଲ ରାମ, ନିରଞ୍ଜନ ପୂଜାରୀ, ଦିଲ୍ଲୀପ ରାୟ ପ୍ରମୁଖ। ଆଜି ରାଜ୍ୟରେ ଅସହ୍ୟ ତାତି। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ, ଆର୍ଦ୍ରତା 67%। ଏପଟେ 2 ସପ୍ତାହ ଯାଏ ଟାଣ ଖରା କରିବ କଲବଲ। ପୁଣି 45 ଡିଗ୍ରୀ ଛୁଇଁପାରେ ପାରଦ। ପାଣି ଅଭାବ ପାଇଁ ତାତିରେ ଲୋକେ। ବାଲେଶ୍ୱର ନୀଳଗିରିରେ ଗରାବାଲ୍ଟି ଧରି 19 ନମ୍ବର ରାଜ୍ୟ ରାଜପଥ ଅବରୋଧ କଲେ ମହିଳା। ସେପଟେ ଭାପୁରରେ ବି ରାସ୍ତା ଉପରେ ବିକ୍ଷୋଭ କଲେ ସ୍ଥାନୀୟ ଲୋକ। ହରିୟାଣା ନୁହରେ ବଡ଼ ଧରଣର ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍ରେ ନିଆଁ, ଜୀବନ୍ତ ଜଳିଗଲେ 8 ଯାତ୍ରୀ। 24 ଯାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କଳାହାଣ୍ଡି ଧର୍ମଗଡ଼ରେ ଦୁର୍ଘଟଣା ଘଟାଇ ମାର୍କେଟ କମ୍ପ୍ଲେକ୍ସ ଭିତରକୁ ମାଡ଼ିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ 5 ଜଣ ଯାତ୍ରୀ।